ମାଲକାନଗିରି ଥାନା ଅନ୍ତର୍ଗତ ରେଙ୍ଗାବାନ୍ଧ ନିକଟ ସୁନାଟାଙ୍କ ଜଙ୍ଗଲ ଭିତରୁ ମିଳିଲା ଗର୍ଭବତୀ ମୁତଫାଙ୍କ ଗଳିତ ମୃତଦେହ। ଶବ ଠାବ ପରେ ପ୍ରେମିକଙ୍କୁ ବାନ୍ଧିଲା ପୋଲିସ। ପ୍ରେମରେ ଜୀବନ ମରଣ ସୁଖ ଦୁଃଖକୁ ସାଥୀ ହୋଇ ଚାଲିବାର ପଣ କରିଥିବା ପ୍ରେମୀ ଏବେ ସାଜିଛନ୍ତି ହତ୍ୟାକାରୀ। ନିଜ ସ୍ୱାର୍ଥ ପାଇଁ ଜୀବନଠୁ ବି ଅଧିକ ଭଲ ପାଉଥିବା ଜୀବନ ସାଥୀକୁ ବି ମାରିବାକୁ ପଛାଉନାହାନ୍ତି। ଲଭ୍ ସେକ୍ସ ଧୋକା ଖାତାରେ ଯୋଡ଼ି ହେଇଛି ଏବେ ଆଉ ଗୋଟେ ପୃଷ୍ଠା। ଗର୍ଭପାତ ନ କରିବାରୁ ଯୁବତୀଙ୍କ ଜୀବନ ନେଲା ପ୍ରେମିକ। ପ୍ରାୟ 15 ଦିନ ପରେ ମିଳିଲା ପ୍ରେମିକାର ଗଳିତ ମୃତଦେହ। ଘଟଣାଟି ହେଉଛି ମାଲକାନଗିରି ଥାନା ଅନ୍ତର୍ଗତ ରେଙ୍ଗାବାନ୍ଧା ଅଞ୍ଚଳର। ଏକ ଅଜ୍ଞାତ ଯୁବତୀଙ୍କର ସୁନାଟାଙ୍କ ଜଙ୍ଗଲ ଭିତରୁ ମୃତଦେହ ମିଳିଲା ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଏକ ଅପରାଧିକ ମାମଲା ପଞ୍ଜୀକୃତ କରିଥିଲା ମାଲକାନଗିରି ପୋଲିସ। ଏପର୍ଯ୍ୟନ୍ତ ହୋଇଥିବା ମାମଲାର ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମୃତକ ମୁତଫା ଏବଂ ଅଭିଯୁକ୍ତ 20 ବର୍ଷୀୟ ଉମେଶ ନାଗଙ୍କ ମଧ୍ୟରେ ଗତ ଏକ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଅଭିଯୁକ୍ତ ଉମେଶ ନାଗ ଓ ମୃତକଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିଥିବା ବେଳେ ମୃତ ମୁତଫା ଗର୍ଭବତୀ ହୋଇଥିଲେ। ଏହି ଖବର ଧୀରେ ଧୀରେ ବାହାରକୁ ଆସିବା ପରେ ଅଭିଯୁକ୍ତ ଗର୍ଭପାତ କରାଇବା ପାଇଁ ମୃତ ମୁତଫାଙ୍କୁ କହିଥିଲେ। ଗତ 20 ମାର୍ଚ୍ଚ 2025ରେ ଉଭୟ ଅଲ୍ଟ୍ରାସାଉଣ୍ଡ ପାଇଁ ଡାକ୍ତରଖାନା ଯାଇଥିବା ବେଳେ ଅଭିଯୁକ୍ତ ଜଣକ ଗର୍ଭପାତ ପାଇଁ ଡାକ୍ତରଙ୍କୁ ଅନୁରୋଧ କରିଥିଲା। ଅଲ୍ଟ୍ରାସାଉଣ୍ଡ କରିବା ପରେ ଡାକ୍ତର ଗର୍ଭପାତ ପାଇଁ ମନା କରିବା ପରେ ଅଭିଯୁକ୍ତ ଉମେଶ ନାଗ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପୀଡ଼ିତା ବା ମୁତଫାଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲା। ସେହି ଦିନ ହିଁ ସେ ପୀଡ଼ିତାଙ୍କୁ ନେଇ ଘଟଣାସ୍ଥଳକୁ ଯାଇ ହତ୍ୟା କରିଥିଲା ଓ ପରେ ସେ ପ୍ରମାଣଗୁଡ଼ିକୁ ନଷ୍ଟ କରିଦେଇଥିଲା। ତେବେ ଏହି ଘଟଣାକୁ ନେଇ ଆଜି ମାଲକାନଗିରି ଆରକ୍ଷୀ କାର୍ଯ୍ୟାଳୟରେ ଏସ୍ପି ବିନୋଦ ପାଟିଲଙ୍କ ସହ ଏସ୍ଡିପିଓ ସଚିନ ପାଟିଲ, ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ରିଙ୍ଗାନ କିଣ୍ଡୋ, ଉପନିରୀକ୍ଷକ କୃତିବାସ ବେହେରା ଉପସ୍ଥିତ ରହି ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି।
ରେଙ୍ଗାବାନ୍ଧା ଗାଁ ପାଖ ସୁନାତଙ୍ଗ ଜଙ୍ଗଲରେ ଗୋଟେ ଅନନୋନ୍ ଫିମେଲ ଡେଡ୍ ବଡି ମିଳିଥିଲା, ଡିକମ୍ପୋଜ୍ଡ ସ୍କେଲିଟନ୍ ଫର୍ମରେ ମିଳିଥିଲା। ସେ ଆଧାରରେ ଆମେ UD case 21/25 register କରିଥିଲେ ଆଉ ତାପରେ PM report ଆସିଲା ପରେ ଆଉ ଯାହା ବି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆସିଲା ପରେ କଗ୍ନିଜେବଲ କେସ୍ 195/25 register କରିଛି। और ତାପରେ ଆମେ ଯାହା ବି ମାଲକାନଗିରିରେ ପୋଲିସ ଷ୍ଟେସନ ଅଛି, ମିସିଂ କେସେସ୍ ଆମେ ଭେରିଫାଏ କରିଥିଲେ और ସୁକମା ଜିଲ୍ଲାରେ ବି ଆମେ ଭେରିଫାଏ କରିଥିଲେ। ପରେ हमें विक्टिम का डिटेल्स पता चला है और ଏପର୍ଯ୍ୟନ୍ତ ଯାହା ବି ଇନଭେଷ୍ଟିଗେସନ ହେଇଛି, ये accused named Umesh Nag, aged 20, village Pondum, PS Chindagarh और डिस्ट्रिक्ट ସୁକମାରେ ଆମେ ଧରିଛି। ତାଙ୍କର ମୋଟିଭ ବି ଅଛି। ଭିକ୍ଟିମ୍ के ସାଙ୍ଗରେ ଗୋଟେ ବର୍ଷରୁ ଲଭ୍ ରିଲେସନସିପ୍ ଥିଲା और ଲଭ୍ ରିଲେସନସିପ୍ को ସିକ୍ରେଟ ରଖିଥିଲେ और ତାପରେ ପ୍ରେଗନେନ୍ସି ନ୍ୟୁଜ୍ ଯାହା पर ଆସିଲା ପରେ ସେ ଭିକ୍ଟିମ୍ को ନେଇକି ଇଧର ମାଲକାନଗିରି ହସ୍ପିଟାଲରେ ନେଇକି ଟର୍ମିନେସନ୍ के लिए ଚେଷ୍ଟା କରିଥିଲେ। ତ ଡକ୍ଟର ଯେତେବେଳେ ମନା କରିଥିଲେ तो उसको लगा है कि मारना ही बेटर है, तो that was the motive. So ultrasound 19th and 20th March को ट्राई कर लिया था। उसके बाद ତାପରେ जब इम्पॉसिबल ହେଇଥିଲା तो मोटिव ତାଙ୍କୁ अक्यूज ମନରେ ଭିତରେ ପଶିଗଲା और जंग अक्यूज डिसाइड करिला कि वो सुनातंग जंगल को ନେଇକି ସେ ଜାଗାରେ ପତ୍ଥର ନେଇକି मतलब स्कल फ्रैक्चर ହେଇଥିଲା और that was the reason of death of a victim. और I appreciate and congratulate Malkangiri police team, Malkangiri SDPO for swift action. This was a tough case, so they've done really well.
କି ମୁଁ ତାଙ୍କୁ ପ୍ରଶଂସା ଦେଉଛି। ମୁଁ ଆଶା ଦେଉଛି କି ମାଲକାନଗିରି ପୋଲିସ ୱିମେନ୍ ସେଫ୍ଟି ପାଇଁ, ଇନଭେଷ୍ଟିଗେସନ୍ ପାଇଁ, ଜଷ୍ଟିସ୍ ଦେବା ପାଇଁ ହମେଶା ଆଗେ ଅଛି। Thank you.
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।